ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ୱତୀ ଶିଶୁ ମନ୍ଦିର ସରସ୍ଵତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ପ୍ରଥମ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ଆମେ କ'ଣ ଆଗ ପଛର ପରିଚୟ ପର୍ଯ୍ୟନ୍ତ ଆମେ ପଢ଼ିଛେ। ତାହେଲେ ଆଜି ଆମେ ଆରମ୍ଭ କରିବା କେତେ 15 ପୃଷ୍ଠାରୁ ବା ଅଭ୍ୟାସ କାର୍ଯ୍ୟ ହେଲା। ତାହେଲେ ଆଜି ଆମେ ଅଭ୍ୟାସ କାର୍ଯ୍ୟ କରିବା ହେଲା। ତାହେଲେ ଦେଖ, ଏଇଠି ପ୍ରଶ୍ନ ଦିଆଯାଇଛି କ'ଣ? ଯିଏ ସବୁଠାରୁ ବଡ଼ ତା ତଳ କୋଠରୀରେ ଠିକ୍ ଚିହ୍ନ ଦିଅ ହେଲା। ତାହେଲେ ଏଠି କେତେ ଫଳ, କେତେ ପଶୁ ଏଗୁଡ଼ାକ ସବୁ ଦିଆଯାଇଛି। ତାହେଲେ ଏଇଠି ସବୁଠାରୁ କିଏ ବଡ଼, ସେଇଠି ଆମେ ଠିକ୍ ଚିହ୍ନ ମାରିବା ହେଲା। ତାହେଲେ ଦେଖ, ଏଠି କରେ ଦେଖ, ଏଟା କ'ଣ ଅଛି? ଏଟା ହେଉଛି ଆମ୍ବ, ଏଟା ହେଉଛି ପଣସ, ଏଟା ହେଉଛି ଲିଚୁ। ତାହେଲେ ଦେଖ, ସବୁଠାରୁ ବଡ଼ ଫଳ କିଏ ଏଠି? ସବୁଠାରୁ ବଡ଼ ଫଳ ହେଉଛି ପଣସ। ତାହେଲେ ଏଠି ଆମେ କ'ଣ ପଣସ ପାଖରେ ଠିକ୍ ଚିହ୍ନ ମାରିବା ହେଲା। ସେହିପରି ଦେଖ, ଏଇଟା ଖରେ ଦେଖ, ଏଠି ପଇଡ଼, କମଳା, ଅଙ୍ଗୁର ଦିଆଯାଇଛି ହେଲା। ତାହେଲେ ଏଠି ସବୁଠାରୁ ବଡ଼ ଫଳ କିଏ? ତାହେଲେ ଏଇଠି ପଇଡ଼ ହେଉଛି ସବୁଠାରୁ ବଡ଼ ଫଳ। ତାହେଲେ ଏଠି ଆମେ ଠିକ୍ ଚିହ୍ନ ମାରିବା ହେଲା। ଦେଖ, ଗରେ ହେଉଛି ଏଠି ବିଲେଇ, ହାତୀ, ହରିଣ। ତାହେଲେ ଦେଖ, ଏଠି କୁହ ସବୁଠାରୁ ବଡ଼ କିଏ, ବଡ଼ ପଶୁ କିଏ? ତାହେଲେ ଏଠି ଆମେ କିଏ? ହାତୀ ସବୁଠାରୁ ବଡ଼ ଦେଖାଯାଉଛି। ତାହେଲେ ଏଠି ଆମେ ଠିକ୍ ଚିହ୍ନ ମାରିବା ହେଲା। ଦେଖ, ସେହିପରି ଭାବରେ ଘରେ ହେଲା। ତାହେଲେ ଘରେ ଏଠି ଅଛି ଚୁଟିଆ ମୂଷା, ଏଟା ଅଛି କିଏ? ଠେକୁଆ, ଇଏ ଅଛି ଭାଲୁ। ତାହେଲେ ସବୁଠାରୁ ବଡ଼ ପଶୁ କିଏ? ତାହେଲେ ଦେଖ, ଏଠି ଦେଖ, ଏ ଭାଲୁଟା ସବୁଠାରୁ ବଡ଼ ଦେଖାଯାଉଛି। ତାହେଲେ ଏଇଠି ଆମେ ଠିକ୍ ଚିହ୍ନ ମାରିବା ହେଲା। ତାହେଲେ ଦେଖ ଉଁରେ ହେଲା। ତାହେଲେ ଦେଖ, ଏଇଟା ହେଉଛି କ'ଣ? ଜନ୍ଦା, ଇଏ ହେଉଛି ବେଙ୍ଗ, ଇଏ ହେଉଛି ଏଣ୍ଡୁଅ ହେଲା। ତାହେଲେ ସବୁଠାରୁ ବଡ଼ କିଏ? ତାହେଲେ ଇଏ ହେଉଛି ସବୁଠାରୁ ବଡ଼। ତାହେଲେ ଏଇଠି ଆମେ ଠିକ୍ ଚିହ୍ନ ମାରିବା ହେଲା। ତାହେଲେ ଦେଖ, ଆମେ 15 ପୃଷ୍ଠା କମ୍ପ୍ଲିଟ୍ କଲେ। ଏବେ ଦେଖ ପୃଷ୍ଠା 16 ହେଲା। ତାହେଲେ ଦେଖ, ପୃଷ୍ଠା 16ରେ 2 ନମ୍ବର ହେଲା। ତାହେଲେ ଏଇଠି ପ୍ରଶ୍ନ ଦିଆଯାଇଛି କ'ଣ? ଯିଏ ସବୁଠାରୁ ସାନ ତାର ତଳ କୋଠରୀରେ ଠିକ୍ ଚିହ୍ନ ଦିଅ। ତାହେଲେ ଦେଖ, ଏଠି କିଛି ପକ୍ଷୀ ଦିଆଯାଇଛି, ଜିନିଷ, ବ୍ୟାଗ୍, ଗାଡ଼ି ଏସବୁ ଦିଆଯାଇଛି। ତାହେଲେ ଏଠି ଆମେ ସବୁଠାରୁ କିଏ ସାନ ତା କୋଠରୀରେ ଠିକ୍ ଚିହ୍ନ ଦେବା। ତାହେଲେ ଦେଖ, କ ନମ୍ବରରେ ସବୁଠାରୁ ସାନ କିଏ ହେଲା। ତାହେଲେ ଦେଖ, ଇଏ ହେଉଛି ମୟୂର, ଇଏ ହେଉଛି ପାରା, ଇଏ ହେଉଛି ଘର ଚଟିଆ। ତାହେଲେ ଦେଖ, ସବୁଠାରୁ ସାନ କିଏ? ତାହେଲେ ସବୁଠାରୁ ସାନ ହେଉଛି କିଏ? ଘର ଚଟିଆ ହେଲା। ତାହେଲେ ଏଠି ଆମେ ଠିକ୍ ଚିହ୍ନ ମାରିବା ହେଲା। ତାପରେ ଦେଖ ଖରେ ହେଲା। ଖରେ ଦେଖ, ଇଏ ହେଉଛି ବଣି, ବଗ, ଇଏ ହେଉଛି କାଉ। ତାହେଲେ ଏଠି ଦେଖ, ସବୁଠାରୁ ସାନ କିଏ? ସବୁଠାରୁ ସାନ ତାହେଲେ ବଣି। ତାହେଲେ ଏଠି ଆମେ ଠିକ୍ ଚିହ୍ନ ମାରିବା ହେଲା। ତାପରେ ଦେଖ, ଏଠି ଗ ନମ୍ବରରେ ହେଲା। ଗ ନମ୍ବରରେ ଏଟା ହେଉଛି ବସ୍ ଗାଡ଼ି, ଇଏ ହେଉଛି କାର୍ ଗାଡ଼ି, ଇଏ ହେଉଛି ବାଇକ୍, ଇଏ ହେଉଛି ଅଟୋ। ତାହେଲେ ଏଠି ସବୁଠାରୁ ସାନ ଗାଡ଼ି କିଏ? ତାହେଲେ ଏଇ ଭିତରୁ ସବୁଠାରୁ ସାନ ଗାଡ଼ି ହେଉଛି ବାଇକ୍। ତାହେଲେ ଏଇଠି ଆମେ ଠିକ୍ ଚିହ୍ନ ମାରିବା ହେଲା। ତାପରେ ଦେଖ, ଏଇଟା ହେଉଛି ଘ ନମ୍ବର। ଘ ନମ୍ବରରେ ଦେଖ, ଏଇଟା ହେଉଛି ଜ୍ୟାମିତି ବାକ୍ସ ଛୋଟର, ଏଇଟା ହେଉଛି ଟିକେ ବଡ଼ର, ଏଇଟା ହେଉଛି ବ୍ୟାଗ୍, ଏଇଟା ହେଉଛି ବହି। ତାହେଲେ ଏଇଠି ସବୁଠାରୁ ସାନ କିଏ ଦେଖାଯାଉଛି? ଏଇ ଛୋଟ ବକ୍ସଟା। ତାହେଲେ ଏଠି ଆମେ ଠିକ୍ ଚିହ୍ନ ମାରିବା ହେଲା। ତାହେଲେ ଦେଖ, ଏଠି କ'ଣ ସାନ ଆମେ ଜାଣିଲେ ହେଲା। ଏବେ ତାହେଲେ ଦେଖ ପୃଷ୍ଠା 17 ହେଲା। ତାହେଲେ ଏଠି କ'ଣ ଯେତେ ଓ ସେତେର ପରିଚୟ ଜାଣିବା ହେଲା। ଯେତେ ଓ ସେତେ। ତାହେଲେ ଦେଖ, ଏଠି ଦୁଇଟା ହାତୀ ଅଛି, ଏଠି ବି ଦୁଇଟା ମଣିଷ ଅଛି ହେଲା। ଏଠି ଯେତିକି ହାତୀ ଅଛି, ଏଠି ବି ସେତିକି ମଣିଷ ଅଛନ୍ତି ହେଲା। ତାହେଲେ ଏଠି ଯେତେ ହାତୀ, ଏଠି ବି ସେତେ, ମାନେ ସମାନ ସମାନ ଥିଲେ ଏଟା ଯେତେ ଅଛି ଏଟା ବି ସେତେ, ତାହେଲେ ଏଟା ସମାନ ସମାନ ଅଛି ହେଲା। ତାପରେ ଦେଖ ଖରେ ହେଉଛି ଦେଖ, ଇଏ ହେଉଛି କ'ଣ? ମାଙ୍କଡ଼ ଗୋଟେ କଦଳୀ ଖାଉଛି, ଇଏ ଗୋଟେ ଛୁଆ ବି ଗୋଟେ କଦଳୀ ଖାଉଛି, ହେଲା। ମାଙ୍କଡ଼ ବି ଗୋଟେ, ଛୁଆ ବି ଗୋଟେ, ମାନେ ଏଠି ଯେତେ ଖାଉଛି ଇଏ ବି ସେତିକି ଟିକେ ଖାଉଛି, ହେଲା। ସମାନ ସମାନ ଖାଉଛି, ହେଲା। ତାହେଲେ ଏଟା ଯେତେ ଖାଉଛି ଇଏ ବି ସେତେ ଖାଉଛି। ତାହେଲେ ଆମେ କ'ଣ ଯେତେ ସେତେର ପରିଚୟ ଜାଣିଲେ। ତାହେଲେ ଦେଖ ଘରେ ହେଲା। ତାହେଲେ ଦେଖ, ଏଇ ଛୁଆଟା ଚାରିଟା ଆମ୍ବ ରଖିଛି, ଇଏ ବି ଚାରିଟା ଆମ୍ବ ଧରିଛି। ତାହେଲେ କିଏ ଇଏ ବି ଯେତେ ଆମ୍ବ ଅଛି, ୟା ପାଖରେ ଯେତେ ଆମ୍ବ ଅଛି, ଏ ପାଖରେ ବି ସେତେ ଆମ୍ବ ଅଛି, ହେଲା। ତାହେଲେ ସମାନ ସମାନ ଅଛି, ଏଟାକୁ ଯେତେ ସେତେ ଆମେ କହିବା, ହେଲା। ତାହେଲେ କ'ଣ ଆମେ ଯେତେ ସେତେର ପରିଚୟ ଜାଣିଲେ। ଏବେ ତାହେଲେ ଦେଖ 18 ପୃଷ୍ଠା, ହେଲା। ତାହେଲେ ଦେଖ, ଏଠି ଅଭ୍ୟାସ କାର୍ଯ୍ୟରେ ହେଉଛି କ'ଣ? ଏଠି ଦେଖ, ଏଠି ବହି ଅଛି କେତୋଟି? କରେ 1, 2, 3, 4, 5, ପାଞ୍ଚଟି ବହି ଅଛି। ଆଉ ଏଠି ଦେଖ, ଏ ଟେବୁଲ ଉପରେ କେତୋଟି କଲମ ଅଛି? 1, 2, 3, 4, 5। ମାନେ ଏଠି ଯେତେଟି ବହି ଅଛି ସେତେଟି କଲମ, ହେଲା। ଏଠି ଯେତେ ବହି ଏଠି ବି ସେତେ କଲମ, ହେଲା। ତାହେଲେ କରେ ଆମେ ଜାଣିଲେ। ତାପରେ ଖରେ ଦେଖ, ଏଠି ପିଞ୍ଜରା ଭିତରେ କ'ଣ ଶୁଆଟା ଅଛି, ଏଠି ବାହାରେ ଶୁଆ ଅଛି, ହେଲା। ଏଠି ବି ଗୋଟିଏ ଅଛି, ଏଠି ବି ଗୋଟିଏ, ମାନେ ଏଠି ଯେତେ ଶୁଆ ଅଛି ଏଠି ବି ସେତେ ଛୁଆ ଅଛି, ହେଲା। ତାପରେ ଦେଖ, ଏଇଟା ଅଛି ଗ। ଗରେ ଦେଖ, ଏଠି ଦେଖିବା, ଏଠି 1, 2, 3, 4, 5, 6, ଛଅଟା ଗାଈ ଅଛନ୍ତି। ଏଠି ବି ଦେଖ, 1, 2, 3, 4, 5, 6, ଛଅଟି ଗାଈ, ହେଲା। ଏଠି ଯେତିକି ଗାଈ ଚରୁଛନ୍ତି ପଡ଼ିଆରେ, ଏଠି ବି ସେତେ ଗୁହାଳରେ ବନ୍ଧା ହେଇଛନ୍ତି, ହେଲା। ତାହେଲେ ଏଠି ଯେତେ ଗାଈ ଏଠି ବି ସେତେ ଗାଈ, ହେଲା। ତାହେଲେ ଆମେ କ'ଣ ଯେତେ ସେତେର ପରିଚୟ ଜାଣିଲେ। ସମାନ ଚିହ୍ନର ବ୍ୟବହାର। ତାହେଲେ ଏଠି ଆମେ କ'ଣ ସମାନ ଚିହ୍ନର ବ୍ୟବହାର ଜାଣିବା, ହେଲା। ତାହେଲେ ଦେଖ, ବାମ ପଟେ ଥିବା ଚିତ୍ରକୁ ଦେଖି ଡାହାଣ ପଟେ ସମାନ ସଂଖ୍ୟାର ଚିତ୍ର ଅଙ୍କନ କର, ମଝିରେ ସମାନ ଚିହ୍ନ ଦିଅ, ହେଲା। ତାହେଲେ ଦେଖ, ଏଇଠି କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି ବାମରେ, ଏହିପରି ଭାବରେ ଆମେ ଡାହାଣରୁ ବି ଚିତ୍ର କରିବା, ହେଲା। ଦେଖ, ଏଟାକୁ ବି ଏମିତି, ଏଟା ଏମିତି ଚିତ୍ର କରିଛନ୍ତି। ଦେଖ, ଏମିତି ଏମିତି ଭାବରେ କ'ଣ 1, 2, 3, 4, 5ଟି କରିବା। ଚାଲନ୍ତୁ ତାହେଲେ। ଦେଖ, ଏଠି ପାଞ୍ଚଟି ଏମିତି ଚିତ୍ର ଅଛି, ଏପଟେ ବି ମୁଁ ପାଞ୍ଚଟି କଲି, ହେଲା। ତାହେଲେ ଏଠି ଯେ ଏପଟେ ଯେତିକି ଅଛି ଏପଟେ ବି ଆମେ ସେତିକି କଲେ ବା ସମାନ ସମାନ କଲେ, ତାହେଲେ ଏଠି ଆମେ ସମାନ ଚିହ୍ନ ଦେବା, ହେଲା। ଏପଟେ ବି ପାଞ୍ଚଟା, ଏପଟେ 5 ଅଛି, ମାନେ ସମାନ ସମାନ ହେଲା। ଏହିପରି ଭାବରେ ଦେଖ, ତିନୋଟି ଗୋଲ ଅଛି, ଏଠି ଆମେ ତିନୋଟି ଗୋଲ କରିଦେବା, ହେଲା। ତାହେଲେ ଏଠି ବି ତିନୋଟି ଗୋଲି, ଏପଟେ ବି ତିନୋଟି ଗୋଲ, ହେଲା। ତାହେଲେ ଏଠି ଆମେ ସମାନ ସମାନ ଚିହ୍ନ ଦେବା। ଦେଖ, ଏଠି ବାଡ଼ି ଅଛି କେତେ? 1, 2, 3, 4। ଏଠି ଆମେ 1, 2, 3, 4, ଚାରିଟି ଆମେ ଟାଣିଲେ, ଏଠି ସମାନ ସମାନ କଲେ, ହେଲା। ତାହେଲେ ସମାନ ସମାନ ଅଛି। ତାପରେ ଦେଖ, ଏଠି ଛକ ଚିହ୍ନ ଅଛି କେତେ? 1, 2, ତାପରେ 1, 2, 3, ତାପରେ 1, 2, ତାପରେ 1। ତାହେଲେ ଏଠି କେତୋଟି ଛକ ଚିହ୍ନ ଅଛି, ଏପଟେ ବି ସେତିକି, ମାନେ ସମାନ ସମାନ ଅଛି, ହେଲା। ତାହେଲେ ଦେଖ, ସମାନ ଚିହ୍ନର ବ୍ୟବହାର ଆମେ ଜାଣିଲେ, ବିଷୟରେ ବି ଜାଣିଲେ। ତାହେଲେ ଦେଖ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ତାହେଲେ ଆଜି ଆମେ ଏତିକି ପଢ଼ିବା, ରଖୁଛି। ତାହେଲେ ଦେଖ, ତାହେଲେ ଆଜି ଏହି ଭିଡ଼ିଓରେ ଆମେ ପୃଷ୍ଠା 19 ପର୍ଯ୍ୟନ୍ତ ପଢ଼ିଲେ। ତାପରେ ଆର ଭିଡ଼ିଓରେ 20 ପୃଷ୍ଠାରୁ ଆରମ୍ଭ କରିବା।